ସର୍ବଭୁବନେଶ୍ୱରୀ ଜୟ ଜଗନ୍ନାଥ ସ୍ୱାମୀ କି।
ଯଦା ଯଦାଇ ଧର୍ମସ୍ୟ ଜ୍ଞାନୀ।
ବୋଲ ଶ୍ରୀମାନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱପୂଜ୍ୟ ଜଗତ ବନ୍ଦ୍ୟ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବପ୍ରୀତି ରଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ହଁ ହଁ ଜୟ
ମା ଉତ୍କଳ ଜନନୀ ବାଗବାଦିନୀ ଅଭୟ ବରଦାୟିନୀ ଶକ୍ତି ପ୍ରଦାୟିନୀ ଆଦ୍ୟ ଶକ୍ତି ମା
ହଉ ହଉ।
ଶାରଦାଙ୍କ ପ୍ରୀତି ଅର୍ଥ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ମୋର ପାଲା ଉଦ୍ୟୋକ୍ତା ଦାତା କର୍ମକର୍ତ୍ତା ମେମ୍ବର ବାବୁମାନଙ୍କର ତଥା
ରାଜା
ଏବଂ ଏ ଗ୍ରାମର ଦେଶର ଜାତିର ନାରାୟଣ ସର୍ବାରିଷ୍ଟ ମଙ୍ଗଳ ବିଧାନ କରନ୍ତୁ।
ବେଶ।
ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ବୋଲ ଆହୁରି ଏକବାର ହରି ହରି।
ବାୟକ ଭାଇ, ବାଜା ଚାଲିଥିଲେ ଆମକୁ ଗୋଟେ ଖୁସି ଲାଗୁଥିଲା।
ଭାଇ, ହଁ ହଁ।
ହଠାତ୍ କାହିଁକି ବାଜାକୁ ବନ୍ଦ କଲ, କଣ କିଛି କହିବ?
ଜଗା ଭାଇ, ପାଲାର ନୀତି ନିୟମ, ପାଲାର ରୀତି ଗତି ପରମ୍ପରାକୁ ନେଇ ଆମ୍ଭେମାନେ ଗତି କରିବା।
ହଁ। ବେଶ, ଆଜ୍ଞା, ହଁ ହଁ, ଠିକ ଠିକ।
ଜଗା ଭାଇ, ପବିତ୍ର ମହାଯଜ୍ଞର ଆଜି ହେଉଛି ଦ୍ୱିତୀୟ ଜାମିନୀ, ଆମ୍ଭମାନଙ୍କର ପ୍ରଥମ ସ୍ତବକ।
ହଁ ହଁ, ହଁ, ଦ୍ୱିତୀୟ ଜାମିନୀ ଆଜି ହଁ ହଁ।
ଜଗା ଭାଇ, ଯାହା ହେଉ, ବାବୁମାନଙ୍କ ଆନୁକୂଲ୍ୟରେ ଆମ୍ଭେମାନେ ଯେତେବେଳେ କ୍ଷୁଦ୍ର କ୍ଷୁଦ୍ର କଳାକାର ହୋଇ ମଞ୍ଚରେ ମଞ୍ଚାସୀନ ହୋଇଛେ, ତେବେ ଯାହା କହିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା କହି, ବାୟକର ଧର୍ମ ବା କର୍ମ ହେଉଛି ବାଦ୍ୟ।
ହଁ, କଣ ବେଶ ହୋଇଛେ, କଣ ହଁ, ବେଶ, ହଁ, ନିହାତି ବାଦ୍ୟ ଦରକାର।
ଜଗା ଭାଇ, ସେଇ ବାଦ୍ୟଶାସ୍ତ୍ରକୁ ରଚନା କରିଛନ୍ତି କିଏ?
ହଁ, କିଏ କହିବ ଟିକେ ଶୁଣିବା।
ଅର୍ଜୁନ ପଣ୍ଡା।
ଘର କୋଉଠି?
ଗଞ୍ଜାମ ଲାଠିପଡ଼ା।
ସେ କଣ କହିଲେ?
ଉତ୍ପଦଘାତ କରିଛନ୍ତି।
କଣ କହିଲେ କହୁନ?
ବାୟକ ଯେତେବେଳେ ଛିଟ ରଙ୍ଗ ପୋଷାକ ଖଣ୍ଡିଏ ପିନ୍ଧି ମୃଦଙ୍ଗଟିଏ କନ୍ଧରେ ଧାରଣ କରି ମଞ୍ଚକୁ ଆସିବା ପରେ ତାର କେତେ ଗୁଡ଼ିଏ ନୀତି ନିୟମକୁ ଆଖି ଆଗରେ ରଖି ବାୟକ ବାଦ୍ୟ ପରିବେଷଣ କରିଥାଏ।
ବେଶ, ହଁ ହଁ, ହେଲା, ହଁ ହଁ,
ଜଗା ଭାଇ, ବିଭୁଙ୍କ ଦରବାର, ହରି କଥା କଳି କଥା ଭାତ ଲୁଗା ଚାରି କଥା, ଏ ଝାଞ୍ଚ ମୃଦଙ୍ଗ ବାଡ଼େଇ କିଛି ଲାଭ ନାହିଁ।
ହଁ, ଦରବାର, ବାବା, ନା ନା, ହଁ ହଁ, ବାଦ୍ୟ।
ବାୟକର ଧର୍ମ ବା କର୍ମ ହେଉଛି ବାଦ୍ୟ। ଜଗା ଭାଇ, ବାଦ୍ୟ ବଜେଇବାକୁ ହେଲେ ପ୍ରଥମତଃ ଆବଶ୍ୟକ ହେଉଛି ତାଳ।
ହଁ ହଁ, କଣ? ହଁ, ତାଳ ନଥିଲେ ବାଦ୍ୟ କେମିତି ବଜେଇବ?
ତାଳ ଜାଣିଛ?
ତାଳ ଆମ ବାଇରେ ଫଳୁଛି ବଡ ବଡ ଗଛ, ଚତୁର୍ମାସ ହେଉଛି ଏଡେ ବଡ ଲେଖା।
ଏବେ ସଜ ହେଇଛି।
ଜଗା ଭାଇ, ସେ ଖାଇବା ତାଳ କଥା କହୁନି, ବାଦ୍ୟରେ ସ୍ୱତନ୍ତ୍ର ବନ୍ଧା ହେଇଛି ତାଳ।
ଏବେ ସଜ କାଟିଲେଣି। ଆଉ କଣ? ତାଳ ତାଳ।
ସେଇ ତାଳ କଥା କହୁଛି।
କୁହ।
ଗୋଟିଏ ଶ୍ଲୋକ ଆବୃତ୍ତି କରୁଛି।
ବେଶ।
ଚାରିପାଦ ବିଶିଷ୍ଟ ସାଧୁ ଅର୍ଜୁନ ପଣ୍ଡା ବାଦ୍ୟ କଳାକାର ଭାଇ ଗୀତା ପ୍ରଧାନ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରବଦନ୍ତି
ହଁ ହଁ। ହଁ। କହିଲେ। ବାଦ୍ୟ,
ପ୍ରଧାନ ପ୍ରବଦନ୍ତି ତାଳ, ତାଳୟ ତସ୍ୟୈ ପ୍ରଣମାମି
ନିତ୍ୟ। ବୁଝିହେଲାନି?
ଜଗା ଭାଇ, ଗୀତା ପ୍ରଧାନ ପ୍ରବଦନ୍ତି ନୃତ୍ୟ।
ହଁ। ନୃତ୍ୟ।
ଗୀତର ମୁଖ୍ୟ ପାନ ହଉଛି ନୃତ୍ୟ।
ନୃତ୍ୟ ନୃତ୍ୟ।
ନୃତ୍ୟର ଶ୍ରେଷ୍ଠତ୍ୱ ହଉଛି ବାଦ୍ୟ।
ବାଦ୍ୟ।
ତେଣୁ ଗୀତ ବାଦ୍ୟ ନୃତ୍ୟଞ୍ଚ ତ୍ରିଭି ସଙ୍ଗୀତ ଗୀତ ବୋଲାଯାଉ, ବାଦ୍ୟ ବଜାଯାଉ ବା ନୃତ୍ୟ କରାଯାଉ, ଯଦି ତାଳ ନାହିଁ
ମୁଚ୍ୟତେ। ଆଜ୍ଞା, ହଁ। ଯା ଯା। ତାହେଲେ ଗୀତର ମୂଲ୍ୟ ନାହିଁ କି ବାଦ୍ୟର ମୂଲ୍ୟ କି ନାଇଁ, ନାଚର ବି ମଧ୍ୟ ମୂଲ୍ୟ ନାହିଁ।
ତେଣୁ ଗୀତ ବାଦ୍ୟ ନୃତ୍ୟର ପ୍ରଧାନ ଅଙ୍ଗ ହଉଛି ତାଳ।
ହଁ। ତାଳ ତାଳ।
ତେଣୁ ସେଇ ତାଳ ବ୍ରହ୍ମକୁ ଆଜି ଆମେ ସମସ୍ତେ ନମସ୍କାର କରିବା।
ହଁ।
ଜଗା ଭାଇ, ତାଳ ଦେଖିବା ସର୍ବପ୍ରଥମେ କେତେ
ହଁ। ତାଳ କେତେ ଆଗ ଜାଣିବା, ତାପରେ ବାଦ୍ୟ ଆଡକୁ ଗତି କରିବା।
ତାଳ ହଉଛି 7।
ସାତ ତାଳ କଣ?
7 ତାଳ। ଧ୍ରୁବ ମଠା ରୂପ କିଶ ଝୁମ୍ପାଚ ତ୍ରିପୁଟା କୀଳା ଅଟ ତାଳେ କତାଳିଚ ସପ୍ତ ତାଳ ପ୍ରକୃତି।
ଆଜ୍ଞା।
ଜଗା ଭାଇ, ତାଳ ଆସିବ 7।
ହଁ ହଁ। ସାତ ତାଳ କଣ?
ଧ୍ରୁବ, ମଠା, ରୂପକ, ଝମ୍ପକ, ତ୍ରିପଟ, ପଡ଼ିତାଳ, ଅଟତାଳ।
ଏକ, ଦୁଇ, ବେଶ। ହଁ। ହଁ। ହେଲା। ବେଶ।
ତାଳ ହେଲା 7।
ସାତ ତାଳ।
ତାଳ 7 ସତ୍ୟ, କିନ୍ତୁ ନାନା ମୁନିଙ୍କର ନାନା ମତ।
ହଁ। କଣ?
ସେ ମଧ୍ୟ ପ୍ରମାଣ ଦେଲେ।
କଣ କହିଲେ?
ତାଳ ହଉଛି 10।
ଆଉ ଜଣେ କବି କହିଲେ।
ଆଉ ଜଣେ କବି କହିଲେ 10 ତାଳକୁ ଦେହର 10 ଦ୍ୱାର।
ତାଳ 10। ବେଶ।
କୋଉ କିଏ କହିଲେ?
କିଏ?
ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ। ଜଗା ଭାଇ, କେଉଁ ଅଟଇ ମୃଦୁ ଅଙ୍ଗ ସେଇଠି ଅଟଇ
ମୃଦଙ୍ଗ, ସେଇଠି ଅଟଇ ମୃଦଙ୍ଗ,
ଆଦି ଯତି ନିସାରି କହି ରୂପ କାମ
ମଠା ପାଞ୍ଚ ଏହି,
ରୂପ କାମଠା ପାଞ୍ଚ ଏହି, ରୂପ କାମଠା ପାଞ୍ଚ ଏହି।
ଚମ୍ପକ ତ୍ରିପଟା ପଡ଼ିରେ 10 କୋଶି
ଏକ ତାଳିରେ 10 କୋଶି ତାଳିରେ 10 କୋଶି ଏକ ତାଳିରେ।
ଏକ
ଏ 10 ତାଳ ଯାକୁ କହି
ଦେହର ଦଶ ଦ୍ୱାର ଏହି,
ଦେହର ଦଶ ଦ୍ୱାର ଏହି, ଦେହର।
ଜଗା ଭାଇ, 10 ତାଳକୁ ଦେହର 10 ଦ୍ୱାର ଗଲା। ତାଳ ଆସିବ 16, 16 କଳାକୁ 16 ତାଳ। ଲେଖିଲେ ଜଗନ୍ନାଥ ଦାସ। ଜୀବ ଚେତନ ଅହଙ୍କାର, ମନ ଅନ୍ତରିକେ ସମୀର, ଜଳ ଅନଳ ବସୁମତୀ, ବୁଦ୍ଧି ଇନ୍ଦ୍ରିୟ ଯାହା ସ୍ଥୂଳରୁ ସୂକ୍ଷ୍ମ ଏ ଷୋଡ଼ଶ, କଳା ବହଇ ଷୋଡ଼ଶ, ଏଇ ତ ସୃଷ୍ଟି ଉପଦେଶ କହଇ ଜଗନ୍ନାଥ ଦାସ। ଜଗା ଭାଇ, 16 ତାଳକୁ 16 କଳା ଗଲା।
ହଁ। ଗଲା।
ତାଳ ଆସିବ 32।
32।
ଭଗବାନ କୃଷ୍ଣ କେଶବଙ୍କର ଲକ୍ଷଣ 32।
32 ଲକ୍ଷଣ କୃଷ୍ଣଙ୍କର।
ତାଳ ଆସିବ 64।
ହଁ।
64 କ୍ରୀଡ଼ାରେ ଭଗବାନ କୃଷ୍ଣ କେଶବ କ୍ରୀଡ଼ା ଅର୍ଚନ କରନ୍ତି।
ହଁ। ବେଶ।
ତାଳ ଆସିବ ସର୍ବମୋଟ 108।
108।
108।
ଲଲାଟେ।
ଦୋପତ୍ରେ ଷୋଡ଼ଶାରେ 2 ଦଶ 10 ଦଳେ ଦ୍ୱାଦଶାତେ ଚତୁଷ୍କେ ବସନ୍ତେ ବଳ ମଧ୍ୟେ ଡପକଟ ସହିତେ କଣ୍ଠ ଦେତେ ସ୍ମରଣ ଅକ୍ଷ ତତ୍ତ୍ୱାର୍ଥ ସକଳ ଦଳଗତ ବର୍ଣ୍ଣ ରୂପ ରମାନ।
ହଁ। କେ। ହଁ। ସ୍ମରଣಂ। ଗୋଟେ ଗୋଟେ ହେଲେ କହିବ ନା ଆଉ।
ଜଗା ଭାଇ, ଆଧାର ଚକ୍ର ଆସିବ।
ହଁ। ଆଧାର ଚକ୍ର।
ବାଦ୍ୟ ଖଣ୍ଡେ ଶ୍ଲୋକ ମାଧ୍ୟମରେ ଆସିବ।
ଆହା।
ଇଏ ପଞ୍ଚଦେବତାଙ୍କର ବାଘେ କି ବାଡେଇବ?
ପଞ୍ଚଦେବାତ ଗଜାନନ ଗଣେଶଙ୍କର ଆସିବ ଖଣ୍ଡିଏ ବାଦ୍ୟ ପାଖୁଡା।
ହଁ।
ଜଗା ଭାଇ, ତାତା ଚକ୍ରତିନି ତା ଚକ୍ରତି ନିନ୍ଦା।
ଏଇ!
ତାକିଡ଼ି ତାକ ଧୋକିଡ଼ି ତାକ ଦ ଦ ଧୋକି କଟା ତିଟା ତିନିତା।
ଏ ପୁଅ, ଆରେ ବୁଢା କାଳକୁ ଏମିତି କଣ ହଉଛି?
ଜଗା ଭାଇ, ତମୁ ରିଡି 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 ତା ତା ଶବ୍ଦ ତି ଶବ୍ଦ ତିନ୍ଦା ଆଧାର ଚକ୍ରେ ମୂଳଧାର କମଳେ ବ ସ ସ ସ ଖେଣୁ ତାକିଟା ଇନ୍ଦୁର ବାହନ ଯୁକ୍ତା ବକ୍ରତୁଣ୍ଡି ଦେବ ଦେବ ଗଜାନନ ଜଣଉ ତାକିଟା କିଟା ଜଣଉ ତାକିଟା କିଟା ଧୀନ୍ଦ୍ର ଧେଇଆ ତା
ହଁ ହଁ ହଁ, ତିନ୍ଦା ଏଇ ତାକିଟା ହଁ ନନ ତା ତା ତା, ଏଇ ତକ ବାଜିବ।
ବାଜିବ, ଗୋଟିଏ ପାଖୁଡ଼ା ବାଜିବ।
ହଉ ହଁ, ବଜା ବଜା।
ତମ ବାଦ୍ୟ କେତେ ଭଲ, ଷଣ୍ଢ ଛାଡ଼ିକି ଯାଉନାହାନ୍ତି ବାଦ୍ୟ।
କିଡ଼ି ତାକ ଧୋ କିଡ଼ି ତାକ ଦ ଦ ଧୋ କିଡ଼ି ତାକିଟା ତିନିତା।
ତିନି ତ
ଉଦଣ୍ଡ ତମୁ ରିଡି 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 ଟି
ହଁ, ଟିକେ ଜୋରେ ଜୋରେ।
ତମୁ ରିଡି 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 ରିଡି।
ନାଇଁ, ହେଲାନି ହେଲାନି ହେଲାନି।
କଣ ହଉଛି?
କହୁଛି ବିଡି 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 ଦେଇଥିଲେ ପରା।
ସେଇ ବିଡି ଧ୍ୱନି ହବ, ରିଡି ଯାହା ବିଡି ଧ୍ୱନି ହବ,
ହଁ ହଁ,
ବିଡ଼ି ଧନୀ ହବ।
ଡାକିବ ତମୁ ରିଡି ରିଡି ରିଡି।
ହଁ, ରିଡି ରିଡି ଧଇଲା ଖୁଣୁ ହେଲା।
ତା ଶବ୍ଦ ତି ଶବ୍ଦ ତିନିଟା ଆଧାର ଚକେ ଆଧାର ଚକେ ମୂଳଧାର କମଳେ ମୂଳଧାର କମଳେ ବ ସ ସ ସ ଖେଣୁ ତାକିତା ଇନ୍ଦୁର ବାହନ ଯୁକ୍ତା ବକ୍ରତୁଣ୍ଡି ବକ୍ରତୁଣ୍ଡି ଦେବ ଦେବ ଗଜାନନ ଗଜାନନ ଝଣଉ ତାକିଟା କିଟା ଝଣଉ ତାକିଟା କିଟା ଧୀନ୍ଦ୍ର ଦେଇ ତା ତା ତା।
ତୁ ତ ବାଜା ବଜଉଛୁ, ପଛପଟ ତମ ପଞ୍ଜାବୀ କାହିଁକି ଟେକି ହଉଛି?
ଏରା ପବନ ଯାଉଛି,
ଜଗା ଭାଇ,
ହଁ,
ପବନ
ଶରୀର ଦୋହଲିଲେ ପଞ୍ଜାବୀ ଦୋହଲିବନି।
ସିଏ କହୁଛି ହେପଟେ ପବନ ପାସ୍ କରୁଛି।
ନା, ଏକରେ ପ୍ରେସର ପଡୁଛି, ଏକରେ ପବନ ଯାଉଛି।
ହଁ,
ରଇ
ଏଇ
ହଁ,
ଧୀ ତକ ଧୀ ତକ।